ସୁନ୍ଦରଗଡ଼ ଜିଲ୍ଲା ଓ ରାଉରକେଲା ରେ ବିଶ୍ୱ ବିଦ୍ୟାଳୟ ପ୍ରତିଷ୍ଠା ପାଇଁ ଦାବି ତେଜିଲା। ରାଉରକେଲା କଂଗ୍ରେସ ପକ୍ଷରୁ ଆଜି ରାଉରକେଲାଠାରେ ବିଶ୍ୱବିଦ୍ୟାଳୟ ଏବଂ ସୁନ୍ଦରଗଡ଼ ଜିଲ୍ଲାର ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯିବା ଦାବିରେ ଏଡିଏମ୍ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ରାଉରକେଲା ସହରର ବିଭିନ୍ନ ସରକାରୀ କଲେଜର ଛାତ୍ରଛାତ୍ରୀମାନେ ଆସି ଧାରଣା ଦେଇଥିଲେ। ରାଉରକେଲା ସହରରେ ଥିବା ପାନପୋଷ ସରକାରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରିବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କ କହିବା କଥା ହେଲା ଯେ ଯଦି ସୁନ୍ଦରଗଡ଼ ଜିଲ୍ଲାରେ ରାଉରକେଲା ସହରରେ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଏ, ତେବେ ଏଠାକାର ଛାତ୍ରଛାତ୍ରୀ ବହୁ ମାତ୍ରାରେ ଲାଭବାନ ହେବେ। ତେବେ ରାଉରକେଲା ସହରର ପାନପୋଷ ସରକାରୀ ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ କରାଯାଉ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ସ୍ଥାପନ କରାଯାଉ ବୋଲି ଏହି ବିକ୍ଷୋଭ ପ୍ରଦର୍ଶନକାରୀମାନେ କହିଛନ୍ତି। ଏଡିଏମ୍ଙ୍କ ଜରିଆରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏକ ଦାବିପତ୍ର ମଧ୍ୟ ବିକ୍ଷୋଭକାରୀମାନେ ପ୍ରଦାନ କରିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।